ଶୁଭମ ରାଜ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
ସାର୍, କ'ଣ ପାଇଁ ବିକ୍ଷୋଭ?
ଆମର ଯେଉଁ OSSC, Odisha staff selection କମିଶନଙ୍କ, ସେମାନେ ଛାତ୍ରଛାତ୍ରୀମାନଙ୍କୁ ଚାକିରି ଦେବା ଆଳରେ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି। ଏବଂ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ବିରଞ୍ଚି ସାହୁ ଓଏସ୍ଏସ୍ସିର ଜଣେ ସାଧାରଣ ପିଅନ।
ପରିଚୟଟା ସାର୍?
ମୁଁ ହେଉଛି ରଘୁନାଥ ବେହେରା, କାର୍ଯ୍ୟକାରୀ ସଭାପତି, ଓଷ୍ଟା କେନ୍ଦୁଝର।
ମୁହଁ କଳା ଦେଖାଯିବ।
ଖୋଲିଦେବି।
ସାର୍, କ'ଣ ହେଇଛି? କ'ଣ ପାଇଁ ଯୋଉ ଆସିଛନ୍ତି?
ହଁ, ଦେଖନ୍ତୁ, ଆମର ଏଇ ଯେଉଁ କରୋନା ପାଇଁ, କରୋନା ମହାମାରୀ ପାଇଁ ଦୀର୍ଘ ଦିନ ଧରି ସରକାର ଆଉ ଆମର ଯେଉଁ ଦାବି ପ୍ରତି ଆଗରୁ ଯେଉଁ ସବୁ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ପାଳନ କରିବା ପାଇଁ, ବର୍ତ୍ତମାନ ତାକୁ ଆଉ କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ମୁଖ୍ୟତଃ ଆପଣ ଦେଖନ୍ତୁ, 177 ବିଦ୍ୟାଳୟ ଅନୁଦାନ ପାଇନି, ସେମାନେ ଭୋକ ଉପାସରେ ରହିଛନ୍ତି ଦୀର୍ଘ ଦିନ ଧରିକି। ପ୍ରଥମେ ତାଙ୍କୁ ଅନୁଦାନ ଦିଆଯାଉ, ତାପରେ ଆମର ଯେଉଁ ଚାକିରି ସର୍ତ୍ତାବଳୀ ରହିଛି, ପେନସନ୍ ଏବଂ ଆମର ଚାକିରିକୁ 62 ବର୍ଷ ବୃଦ୍ଧି କରିବା, ତା ସହିତ ଆମର ସପ୍ତମ ବେତନ କମିଶନ, ଏସବୁ ଦାବି ସବୁ ରହିଛି, ତାକୁ ସରକାର ବର୍ତ୍ତମାନ କର୍ଣ୍ଣପାତ କରୁନାହାନ୍ତି। ତେଣୁ ପୁଣି ଥରେ ଆମେ ଆଜି କ୍ରାନ୍ତି ଦିବସରେ ଅଗଷ୍ଟ 9ରେ ଆହ୍ୱାନ କରିଛୁ ଏବଂ ଆଜି ସରକାରଙ୍କୁ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ଜରିଆରେ ଯେଉଁ ଆମେ ଦାବି
ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ।
କାହ୍ନୁଚରଣ ସାମଲ, ରାଜ୍ୟ ସମ୍ପାଦକ, ଓସ୍ତା।
ସାର୍, କ'ଣ ପାଇଁ ବିକ୍ଷୋଭ ଜିଲ୍ଲାପାଳ ଅଫିସ ଘେରାଉ କ'ଣ ପାଇଁ?
ଯେ ମିଳିତ ମଞ୍ଚ ଆଜି ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଦୀର୍ଘ ଦିନ ହେବ ସେଭେନ୍ ପେ ବଞ୍ଚିତ କରୋନା ପାଇଁ କରିଥିଲେ ଏବଂ 177 ବିଦ୍ୟାଳୟକୁ ଅନୁଦାନ ଦେଇନାହାନ୍ତି, ସେମାନେ ଭୋକରେ ଅଛନ୍ତି ଏବଂ ମାନେ ଚାକିରି ସର୍ତ୍ତାବଳୀ ପାଇଁ ଆମେ ପୁନର୍ବାର ସରକାରଙ୍କୁ ଚେତାଇ ଦେବା ପାଇଁ ଏଇଭଳିଆ ଏକ କ୍ରାନ୍ତି ଦିବସରେ ଏଇଭଳିଆ ଆନ୍ଦୋଳନର ଆୟୋଜନ କରିଛୁ ଏବଂ
ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ। BJD government down down. Naveen Patnaik ହାୟ ହାୟ। BJD government down down. BJD government down down.
Media
ଗାଦି ହଟୁନି, ତାକୁ ଜଳେଇ ବି ପାରୁନି।